ସରକାରଙ୍କ ନିୟମ ଅନୁସାରେ ନିର୍ବାଚନ ଲଢ଼ିବା ପାଇଁ ଯେକୌଣସି ପ୍ରାର୍ଥୀଙ୍କ ଦୁଇ ସନ୍ତାନ ଥିବା ଦରକାର। ଏହି ନିୟମ 1994 ମସିହାରୁ ଲାଗୁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ନିୟମକୁ ଅମାନ୍ୟ କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଫଟାମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଜୟନ୍ତ କୁମ୍ଭାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଚାରୋଟି ସନ୍ତାନର ବାପା ହୋଇ କିପରି ଭାବରେ ନିର୍ବାଚନ ଲଢ଼ୁଛନ୍ତି ବୋଲି ଆଉ ଜଣେ ସମିତି ସଭ୍ୟ ପ୍ରାର୍ଥୀ ତପି ତାଣ୍ଡି ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କାଣା ଆଜ୍ଞା?
ତପି ତାଣ୍ଡି।
କେନୁ ପ୍ରାର୍ଥୀ ହେଇଛନ୍ ଆପଣ?
ଫଟାମୁଣ୍ଡା ଜିପିରେ ସଭ୍ୟ ପ୍ରାର୍ଥୀ।
ଆପଣଙ୍କର ଅଭିଯୋଗ କାଣା?
ଜି?
ଆପଣଙ୍କର ଅଭିଯୋଗ କାଣା କରିଛନ୍ତି?
ଅଭିଯୋଗ, ମୋର ଏଗେନଷ୍ଟରେ ଜଣେ ଜୟନ୍ତ କୁମାର ସେ ଛିଡ଼ା ହେଉଛନ୍ତି ଆଉ ସରକାରୀ ନିୟମ ଅନୁଯାୟୀ ଯେନ୍ ତାଙ୍କର ଚାରିଟି ସନ୍ତାନ ଅଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ଦୁଇଟି ବା ତହିଁରୁ ଅଧିକା ହେଇଗଲେ ସେ ଅଯୋଗ୍ୟ ବୋଲି ଘୋଷଣା କରାଯାଉଛି। ତା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ଯାଇ ସେଠି ବ୍ୟାଘାତ କରୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି ତାଙ୍କ ଚାରିଟି ସନ୍ତାନ ଥାଇକି ମଧ୍ୟ। ସେଇଟା ପାଇଁ ବିଚାର କରିବା ପାଇଁ ମୁଁ କଲେକ୍ଟରଙ୍କୁ ଅନୁରୋଧ କରୁଛି।
ସେଟାର ଆଗରୁ କାହାକୁ ଅଭିଯୋଗ ଦେଲେ? ବିଡ଼ିଓକୁ ଦେଲେ କି?
ବିଡ଼ିଓକୁ ଅଭିଯୋଗ କରିବାରୁ ସେ ମୁଁ କିଛି କହିପାରିବିନି ବୋଲି କହିଲେ। ତାପରେ ସବ୍ କଲେକ୍ଟରଙ୍କ ନିକଟକୁ ଯାଇଥିଲୁ, ଦେଖିବା ବିଚାର କରିବା ବୋଲି କହିଲେ, କିଛି କହିଲେ ନାହିଁ।
ଆପଣଙ୍କର କାଣା ଦାବି ଅଛି?
ଆମର ଦାବି ହେଲା, ସେ ଯାଇକି ଚାରିଟି ସନ୍ତାନର ପିତା ହେଇ ଯଦି ସେ ଭୋଟରେ ଆମକୁ ବ୍ୟାଘାତ କରୁଛି, ତେଣୁ ସେ ବ୍ୟାଘାତ ନ କରି ସେ ଭୋଟ କେନ୍ଦ୍ରରୁ ଓହରି ଯିବା ପାଇଁ ମୁଁ କଲେକ୍ଟରଙ୍କୁ ଦାବି କରୁଛି।
ମୋର୍ ପରିଚୟ, ମୁଇଁ ହଉଛେଁ ସାବିତ୍ରୀ ନାଥ। ମୋର୍ ନାଁ ହଉଛେ ସାବିତ୍ରୀ ନାଥ।
ତମେ
ଖୁଡ଼ସମଲେଇ ଗ୍ରାମ ପଞ୍ଚାୟତ। ମୁଇଁ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ନମିନେସନ୍ କରିଛେଁ ଆଉ ମୋର୍ ଏଗେନଷ୍ଟରେ ପଙ୍କଜିନୀ କୁମ୍ଭାର ନମିନେସନ୍ କରିଛନ୍ ଆଉ ତାଙ୍କର ଚାରିଟା ପୁଅ ଅଛି। ଆଉ ସେ ଗଭର୍ଣ୍ଣମେଣ୍ଟର ସରକାରଙ୍କ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେ ଅସିଦ୍ଧ ଘୋଷଣା ହେବାର କଥା। ସେ ମାନେ ନିୟମ ବିରୁଦ୍ଧରେ ଯାଉଛନ୍, ଗଭର୍ଣ୍ଣମେଣ୍ଟର ନିୟମ ବିରୁଦ୍ଧରେ। ଷ୍ଟାର୍ଟିଂରୁ କହେମି। ମୋର୍ ନାଁ ହଉଛି ସାବିତ୍ରୀ ନାଥ। ମୁଇଁ ଖୁଡ଼ସମଲେଇ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ନମିନେସନ୍ କରିଛେଁ ଆଉ ମୋର୍ ବିରୁଦ୍ଧରେ ପଙ୍କଜିନୀ କୁମ୍ଭାର ନମିନେସନ୍ କରିଛନ୍ ଆର୍ ତାଙ୍କର ଚାରିଟା ପୁଅ ଅଛି। ଆଉ ସେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେ ଅସିଦ୍ଧ ଘୋଷଣା ହେବାର କଥା। ସେଥିପାଇଁ ମୁଇଁ କଲେକ୍ଟର ଅଫିସକୁ ଆବେଦନ କରିଛେଁ ଯେ ତାଙ୍କୁ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଅସିଦ୍ଧ ଘୋଷଣା କରାଯାଉ।
ଏ ବିଷୟରେ ପାଟଣାଗଡ଼ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ ଏବଂ ଏ ବିଷୟରେ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଜଣାଇଥିବାରୁ ସେ ଉକ୍ତ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜୟନ୍ତ କୁମ୍ଭାରଙ୍କ ସମସ୍ତ ପ୍ରମାଣପତ୍ର ଦାଖଲ କରି ତାଙ୍କର ପ୍ରାର୍ଥୀପତ୍ର ରଦ୍ଦ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଗୁହାରି କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।